ଆଜି ସକାଲୁ ଉଠିକରି ଦେଖିଲି ମୁଇଁ ପାଗଟା ପୁରା ବଦଲି ଯାଇଛେ। କାଲି ତ ବି ଖରା ନେଇ କରି ବାଦଲ କରୁଥିଲା, ଲେକିନ୍ ରାତି ବହୁତ ଜୋର ବର୍ଷା ହେଇଛେ। ତ ଇଚ୍ଛା ଲାଗଲା ଟିକେ ଗରମ ଚା ପିଇବାର୍ ଲାଗି, ତ ଚା ଟିକେ ପହେଲା ଉଠିକରି ବନେଇଦେଲି। ଆଉ ଦେଖିପାରୁଥିବେ ଏଇଟା କେତେ ଜୋର ବର୍ଷା ହଉଛି। ଆମର୍ ଗାଁର ଗାଁ ଖୁଲି ତ ପୁରା କେତେ ପାଏନ୍ ଯାଉଛି। ତ ଭାବଲି ଭଲଗା ଆମେ ଧାନ ଚଉଲ ଆନି ଯାଇଥିଲୁ ନ, ନାହେଲେ ତ ପୁରା କ୍ଷତିରେ ପଡ଼ି ଯାଇଥିତୁ ନ। ତ ଏଇଟା ଦେଖିପାରୁଥିବେ ଆମର ଧାନ ଚଉଲ କେତେ ସେଫ୍ଟିରେ ଅଛେ। ତ କିଏ କିଏ ଧାନ ଚଉଲ ଆନି ପକାଲନ କହେବରି ପିଲି। ତ ଏଇଟା ରେହାନ୍ସର ବାପା ବି ହେଥିର୍ ଲାଗି ହେଇଯାଉଥିଲେ ଖୁସ୍। ଆଉ ବାବୁର ହେଇଗଲା ଟ୍ୟୁସନଟା ଛୁଟି, କାଏଁ କି ହଉଥିଲା ବର୍ଷା, ଆଉ ସେଥିର୍ ଲାଗି ବିଚରା ଦେଖୁଛେ ଆଜି କାର୍ଟୁନରେ ଲଗେଇ କରି ଟିଭି। ତ ଏଇଟା ତାହାକେ କେନ୍ତା ଲାଗ୍ସି, ଭିଡ଼ିଓ ବନାଲେ ଏନ୍ତା ହେସି। ତ ମୋର୍ ପୁଅର୍ ଭୁରକୁଟି ଦେଖି ସାରିଲା ପରେ ଆସିଗଲି ମୁଇଁ ଟିକେ ମ୍ୟାଗି ବନାବାର୍ ଲାଗି। ଇଚ୍ଛା ତ ଥିଲା ଗରମ ଗରମ ପକୋଡ଼ି ଛାନବାର୍ ଲାଗି, ଲେକିନ୍ ତେଲ୍ କମ୍ ଥିଲା, ସେଥିର୍ଲାଗି ଭାବଲି ମ୍ୟାଗିରେ ଆଡ଼ଜଷ୍ଟ କରିଦିଅ ବୋଲି। ତ ମ୍ୟାଗି ହେଇଗଲା ରେଡ଼ି। ଆଉ ଇହାଦେ ନାସ୍ତା ନୁସ୍ତି କରିଦେଲେ ଦୁଇ ବାପ ପୁଅ। ଆଉ ଟ୍ୟୁସନ୍ ହେଇଛେ ଛୁଟି, ତ କାଣା ଘରେ ନେଇ ପଢ଼େ ବାବୁ? ତ ଏଇଟା ତାର ବାପା ବସିଲେ ତାହାକେ ପଢ଼ାବାର୍ ଲାଗି।